ୟୁଟର୍ନ ସରକାର। କହିଥିଲେ ଯାହା, କଲେନି ତାହା। ଲୋକଙ୍କୁ ଭୂତେଇଲେ, ଲୋକଙ୍କୁ ଭଣ୍ଡେଇଲେ। ଯାହା ବାଇଦା କରିଥିଲେ, ୱାଦା କରିଥିଲେ, ସେ ୱାଦାକୁ, ସେ ବାଇଦାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଛନ୍ତି। ବର୍ଷେ ଶାସନ ଫାଙ୍କା, ଓଡ଼ିଶାବାସୀ ପାଇଛନ୍ତି ଧୋକା। କିନ୍ତୁ ଓଡ଼ିଶାବାସୀ ନୁହନ୍ତି ବୋକା। ରାସ୍ତାକୁ ଓହ୍ଲେଇଲେଣି। କଂଗ୍ରେସ ଏବେ ଲୋକଙ୍କ ସାଙ୍ଗରେ। ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାବାସୀ ଜାଗିବେ। କଂଗ୍ରେସ ଲୋକଙ୍କର ହକ୍ ପାଇଁ ଏ ଲଢ଼େଇରେ କଂଗ୍ରେସ ରହିବ। ଏ ବର୍ଷକ ଭିତରେ ଯେଉଁ 21ଟି ସଂକଳ୍ପ ସେ କହିଥିଲେ, ସେ 21ଟି ସଂକଳ୍ପକୁ ଗୋଟିଏ ଗୋଟିଏ ସଂକଳ୍ପକୁ କିଭଳି ଭାଙ୍ଗିଛନ୍ତି, ଆମେ ଆମ ଅଭିଯୋଗ ଫର୍ଦ୍ଦରେ ତାକୁ ଲେଖିଛୁ, ସ୍ଥାନ ଦେଇଛୁ। ଆପଣମାନେ ସେ ତଥ୍ୟ ଅନୁଧ୍ୟାନ କରିବେ। କଂଗ୍ରେସ କ'ଣ କରିଥିଲା ଓଡ଼ିଶା ପାଇଁ, ଆମେ ସେ ତଥ୍ୟ ରଖିଛୁ। ଏମାନେ କ'ଣ କରିଛନ୍ତି, ଆମେ ସେ ତଥ୍ୟ ରଖିଛୁ। ବର୍ଷେ ଫାଙ୍କାରେ ଚାଲିଗଲା। ଇଏ ତାଙ୍କ ପାଇଁ ଚେତାବନୀ। ଆଉ 4 ବର୍ଷ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି। ଏ ସତ୍ତାରେ ଥିବା ସମୟ ତକ ଯାହା କହିଥିଲେ ତା ପାଳନ କରନ୍ତୁ।